ପାଳସା(ଖ) ଗ୍ରାମରେ 24 ପ୍ରହର ନାମଯଜ୍ଞ। ପାଳସା(ଖ) ଗ୍ରାମରେ 11ତମ 24 ପ୍ରହର ନାମଯଜ୍ଞ 20 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ପଳସା ଗ୍ରାମରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। 20 ତାରିଖ ଠାରୁ ଆରମ୍ଭ ହୋଇ 23 ତାରିଖ ଚନ୍ଦନ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ସହିତ ବ୍ୟାପକ ପାଲା ଶେଷ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଗ୍ରାମରେ ମଦ ଓ ଆମିଷ ନିଷେଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ନାମଯଜ୍ଞ କମିଟି ତରଫରୁ ଗଜେନ୍ଦ୍ର ବାରିକ, ବିଦ୍ୟାଧର ବାରିକ, ମହେନ୍ଦ୍ର ବାରିକ, କମଳ ଲୋଚନ ବାରିକ, ନାରାୟଣ ବାରିକ, ଲକି ବାରିକ, ସୁଶାନ୍ତ ବାରିକ, ପଣ୍ଡା ବାରିକ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଏହି 24 ପ୍ରହରୀ ନାମଯଜ୍ଞରେ ସର୍ବମୋଟ ଛଅଟି ପୁରୁଷ କୀର୍ତ୍ତନ ଦଳ ଯଥା ନେଦାଭାରି ମୟୂରଭଞ୍ଜ, ଖଡ଼ିପାହାଡ଼ି ମୟୂରଭଞ୍ଜ, ଖାନୁଆ ମୟୂରଭଞ୍ଜ, ଗିରିଶଚନ୍ଦ୍ରପୁର ମୟୂରଭଞ୍ଜ, ଭିପାସାହି କେନ୍ଦୁଝର ଏବଂ ସୁଲିଆ ଦେବଗଡ଼ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ରବୀନ୍ଦ୍ର ଖମନିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଳସା।
କେତେ ଦିନ ହେଲା, କେତେ ବର୍ଷ ହେଲା ଆପଣ ଷ୍ଟାର୍ଟ?
2011ରେ ଆଜ୍ଞା କରିଛୁ। ଯାହା ପିଲାମାନଙ୍କର ଆମେ ଜାଣିଲା ପରେ ପାଠ ଛାଡ଼ିଲୁ, ଆଉ ତାପରେ ମାନେ ଏକତ୍ର ହେଇକରି ଆମେ କହିଲୁ ଯେ ଯଜ୍ଞ ଗୋଟେ କରିବା। ଏବେ ସବୁ କିଛି ତ ପ୍ରଭୁଙ୍କର ଆଶୀର୍ବାଦ ଅଛି। ସେଇଠୁ ଯେଉଁ 2011ରୁ ଚାଲିଛି, ଏଇ ଯେଉଁ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ଆଉ ଥରେ ପ୍ରଭୁଙ୍କର ଦୟା ହେଲା, ଆଉ ଥରେ ଯଜ୍ଞ ଷ୍ଟାର୍ଟ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, 2 ବର୍ଷ ବନ୍ଦ ହେଇଯାଇଥିଲା ଏଇ କରୋନା ପାଇଁ। କରୋନା ଦେଶରୁ କେମିତି ଦୂର ହେଇଯାଉ, ଦୂର ତ ହେଇଗଲାଣି। ଆଗକୁ କେମିତି ପ୍ରଭୁଙ୍କର ଆଶୀର୍ବାଦ ରହୁ, ସମସ୍ତେ ଆମେ ଭଲରେ ରହିବା। ଏଇ ପ୍ରଭୁଙ୍କର ପାଇଁ ମେଳା ଗୋଟେ, ପ୍ରଭୁଙ୍କର କୀର୍ତ୍ତନ ଟିକେ କଲେ ଶାନ୍ତି, ଯେଉଁ ଆତ୍ମା ଶାନ୍ତି ଥାଏ, ସେଟା ଆମେ ଆଜି ନିଜ ଅନୁଭବ କରୁଛୁ ସବୁ ଗ୍ରାମବାସୀ। ଆଉ
ଅକ୍ଷର ସଦା ସର୍ବଦା ଏଇ ପଳସା ଗ୍ରାମବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ଥାନ୍ତୁ, ସୁଖ ସମୃଦ୍ଧି ହେଉ ଏବଂ ଏଇ କରୋନା ମହାମାରୀ ଦୁରାସାଧ୍ୟ ରୋଗ ଏ ଅଞ୍ଚଳରୁ, ଏଇ ଆମର କେଉଁଝର ଜିଲ୍ଲାରୁ ଏବଂ ଆମର ଓଡ଼ିଶାରୁ ଏବଂ ଆମ ଭାରତବର୍ଷରୁ ଦୂର ହେଇଯାଉ। ସମସ୍ତେ ବୋଲନ୍ତୁ ଆନନ୍ଦ କବାର ହରି ବୋଲ।